ପ୍ରେମ, ବିବାହ ଓ ପରିବାର ମଧ୍ୟରେ ଥିବା ଭାବର ଅନ୍ତରକୁ ନେଇ ଆସିବାକୁ ଯାଉଛି ତ୍ରିକୋଣୀୟ ପ୍ରେମ କାହାଣୀ ଭାବାନ୍ତର, ଯେଉଁଥିରେ ହୃଦୟର ଇଚ୍ଛାକୁ ମାରି ନାୟକ ଓ ନାୟିକା କିଭଳି ନିଜ ପରିବାରର ଖୁସି ପାଇଁ ଅନେକ ସତକୁ ହୃଦୟରେ ସମାଧି କରି ତା ଉପରେ ଏକ ସୁନ୍ଦର ଦୁନିଆ ତିଆରି କରିଛନ୍ତି ଆଉ ନିଜ ନିଜ ଭାବନାକୁ ଛାତିରେ ଜାବୁଡ଼ି ଧରି ସାରା ଜୀବନ କାଟି ଦେଇଛନ୍ତି, ତାହା ଏ ସିନେମାରେ ଦେଖିବାକୁ ମିଳିବ। ପବିତ୍ର ପ୍ରେମ ପରିଭାଷାର ଏହି କାହାଣୀକୁ ନେଇ ପ୍ରସ୍ତୁତ ହୋଇଥିବା ଓଡ଼ିଆ ଚଳଚ୍ଚିତ୍ରର ଟ୍ରେଲର ଓ ପୋଷ୍ଟର ରିଲିଜ୍ ହୋଇଯାଇଛି। ଆସନ୍ତା ମେ 30 ତାରିଖରେ ଚଳଚ୍ଚିତ୍ରଟି ବଡ଼ ପରଦାରେ ମୁକ୍ତିଲାଭ କରିବ। ତେବେ ଇମାଜିନେସନ୍ ଅନଲିମିଟେଡ୍ ବ୍ୟାନରରେ ଫିଲ୍ମଟି ପ୍ରସ୍ତୁତ ହୋଇଥିବା ବେଳେ ଏହାର କାହାଣୀ ମଧ୍ୟ ଲେଖିଛନ୍ତି ଅନନ୍ତ ମହାପାତ୍ର। ଚିତ୍ରନାଟ୍ୟ, ସଂଳାପ, ପ୍ରଯୋଜକ ଓ ନିର୍ଦ୍ଦେଶକ ବି ଅନନ୍ତ ମହାପାତ୍ର ରହିଥିବା ବେଳେ ସହନିର୍ଦ୍ଦେଶକ ରହିଛନ୍ତି ଅଜୟ ରଥ। ଚିତ୍ରୋତ୍ତୋଳନରେ ଧ୍ରୁବାନନ୍ଦ ପଣ୍ଡା ଥିବା ବେଳେ ସଙ୍ଗୀତରେ ରହିଛନ୍ତି ଶକ୍ତିପ୍ରସାଦ ମିଶ୍ର। ସେହିପରି ଦେବଦାସ ଛୋଟରାୟ ଗୀତକୁ ଶବ୍ଦରେ ସଜାଇଥିବା ବେଳେ କଣ୍ଠଦାନ କରିଛନ୍ତି ସୁସ୍ମିତା ଦାସ। ଏଥିରେ ମୁଖ୍ୟ ଭୂମିକାରେ ଅଭିନେତା ଅଭିଷେକ ରହିଥିଲା ବେଳେ ତାଙ୍କ ବିପକ୍ଷରେ ରହିଛନ୍ତି ସୂର୍ଯ୍ୟମୟୀ। ଅନ୍ୟ ଭୂମିକାରେ ସରୋଜ ନନ୍ଦ, ରବି ତ୍ରିପାଠୀ, ବିନାୟକ ମିଶ୍ର, ମମତା ସାହୁ ଓ ପ୍ରିୟା ବିଷୋୟୀ ରହିଛନ୍ତି।
ଏକ ନୂଆ ପ୍ରକାରର କାହାଣୀ, ଅନେକ ନୂଆ ଅଭିନେତା ଅଭିନେତ୍ରୀ ଏଥିରେ କାମ କଲେ। ତୃତୀୟ କଥା ଯେ ଏ କେବଳ ଓଡ଼ିଆ କାହାଣୀ ନୁହେଁ, ଏ ସର୍ବଭାରତୀୟ କାହାଣୀ, ମୁଁ କହିବି ସର୍ବବିଶ୍ୱ କାହାଣୀ। କାହିଁକିନା ଏ ପ୍ରକାର କାହାଣୀଟା ଦେଖି ସାରିଲା ପରେ ହିଁ ଆପଣ ବୁଝିବେ ଭାବାନ୍ତରର ନାମକରଣ।
ଆମେ ଏଇ ଫିଲ୍ମଟାକୁ ଅନେକ ଗୁଡ଼ାଏ ଫେଷ୍ଟିଭାଲ୍ସକୁ ପଠାଇବା କଥା ଭାବିଛୁ। କେଉଁ ଫେଷ୍ଟିଭାଲରେ କେଉଁ ଆୱାର୍ଡ଼ ମିଳିବ ମୋତେ ମୁଁ ଜାଣିନି। ଏଇ ସିନେମା ତାଙ୍କ ସହିତ କାମ କରିବାଟା ହିଁ ମୋ ପାଇଁ ଆୱାର୍ଡ଼ ଥିଲା। ପ୍ରତ୍ୟେକ ମଣିଷଙ୍କ ଭିତରେ ଭାବନା ଥାଏ, କିନ୍ତୁ ପ୍ରତ୍ୟେକ ମଣିଷଙ୍କ ଭାବନା ପରସ୍ପରଠାରୁ ଭିନ୍ନ। ତାଙ୍କ ଭିତରେ ଯେଉଁ ଅନ୍ତର ଥାଏ, ସେଇଟା ଗୋଟେ କାହାଣୀ ସୃଷ୍ଟି କରିଦେଇପାରେ। ଯେତେବେଳେ ବହୁତ ସାରା ଚରିତ୍ର ଯେତେବେଳେ ପରସ୍ପର ଆସୋସିଏଟ୍ ହେଇଯିବେ, ସେତେବେଳେ ପରସ୍ପର ଭିତରେ କେତେ ଅନ୍ତର ଅଛି, ପାତର ଅନ୍ତର ଅଛି, ସେଇଟା ଭାବାନ୍ତର।
କାହାଣୀଟି ମୌଳିକ କଥାବସ୍ତୁକୁ ନେଇ ଗତିଶୀଳ ହୋଇଥିବା ବେଳେ ଶ୍ରୀତମ, ଶ୍ରାବଣୀ ଓ ମିଲନ ତିନୋଟି ଚରିତ୍ରକୁ ନେଇ ଚଳଚ୍ଚିତ୍ର ଗତିଶୀଳ ହୋଇଛି। ଲଭ୍, ସସ୍ପେନ୍ସ, କର୍ତ୍ତବ୍ୟ, ସମ୍ମାନ ଓ ତ୍ୟାଗର ସମାହାରକୁ ନେଇ ଚଳଚ୍ଚିତ୍ରଟି ପ୍ରସ୍ତୁତ ହୋଇଥିବା ବେଳେ ମେ ଶେଷ ସପ୍ତାହରେ ରୂପେଲି ପରଦାରେ ଆସିବାକୁ ଯାଉଛି ଏହି ସିନେମା।
ତାର କାହାଣୀ ହେଉଛି ତିନୋଟି ମୁଖ୍ୟ ଚରିତ୍ରକୁ ନେଇକି ହେଇଛି। ତ ସେ ତିନୋଟି ଚରିତ୍ର ପରସ୍ପର ଭିତରେ କ'ଣ ସମ୍ପର୍କ ଅଛି ଏବଂ ସେ ତିନୋଟି ଚରିତ୍ର ପରସ୍ପର ପ୍ରତି କ'ଣ ତ୍ୟାଗ କରିଛନ୍ତି, ତାକୁ ନେଇକି କାହାଣୀଟି ଗତିଶୀଳ। ତେଣୁ ବିଭିନ୍ନ ଲୋକଙ୍କ ପାଇଁ ପ୍ରେମର ସଂଜ୍ଞା କ'ଣ ହେଇଥାଇପାରେ। ମୁଁ ସବୁବେଳେ ବିଶ୍ୱାସ କରେ ଯେ ପ୍ରେମର ମାନେ ହେଉଛି ତ୍ୟାଗ, ଏବଂ ଯେଉଁ ଲୋକଟି ତ୍ୟାଗ କରିବା ଶିଖିନି ସେ କେବେ ପ୍ରେମ କରିବା ଶିଖିପାରିବନି। ତେଣୁ ଏ ସିନେମାରେ ଆପଣ ଦେଖିବେ ଯେତିକି ଚରିତ୍ର ଅଛନ୍ତି ସେମାନେ ପରସ୍ପର ପରସ୍ପର ପ୍ରତି କ'ଣ ତ୍ୟାଗ କରିଛନ୍ତି ଆଉ କେମିତି ତ୍ୟାଗ କରିଛନ୍ତି।
ମୁଁ ଯେ ଜାଣେ ନା କାହା ବାଟ ରହିଛି ଚାହିଁ, ମୋର ଏମିତି କେହି ନାହିଁ ଆସିବା ପାଇଁ, ଆସିବା ପାଇଁ।
ଭାବାନ୍ତରରେ ମୋର ଚରିତ୍ର ରହିଛି ଶ୍ରାବଣୀ। ଶ୍ରାବଣୀ ଗୋଟେ ଏମିତି ଚରିତ୍ର, ସମସ୍ତଙ୍କ ପାଇଁ ଭଲ ପାଇବାର ଡେଫିନେସନ୍ ଅଲଗା ଥାଏ। ଆଉ ଶ୍ରାବଣୀ ହଉ କି ଯାହା ବି ଚରିତ୍ର ଦେଖୁଛନ୍ତି, ସେମାନଙ୍କର ଭଲ ପାଇବାର ଡେଫିନେସନ୍ ବହୁତ ହି ଡିଫରେଣ୍ଟ। ଭଲ ପାଇବାରେ କେତେ ପିଓରିଟି ଥାଏ, କେତେ ଡେପ୍ଥ ଥାଏ, ସେଇଟା ଆପଣ ଭାବାନ୍ତରରେ ଦେଖିପାରିବେ। ଆଉ ଡେଫିନେଟଲି ଏମିତି ଗୋଟେ ସବଜେକ୍ଟ ଯେଉଁଟାକି it's very close to my heart, because the process, ଯେଉଁ ପ୍ରୋସେସ୍ ହେଲା, ଯେମିତି ଥିଏଟର ପ୍ଲେ କଲା ଆଗରୁ ଆମେ 30 ଦିନ 15 ଦିନ ଦେଇଥାଉ ପ୍ରାକ୍ଟିସ୍ ପାଇଁ, ଆଉ ସେଇ ପ୍ରୋସେସ୍ରେ ଆମେ ବହୁତ କିଛି ଶିଖିଥାଉ, ସେମିତି ଏ ଫିଲ୍ମର ପ୍ରୋସେସ୍ରେ ମୁଁ ବହୁତ କିଛି ଶିଖିଲି।
ନିଆରା ଏକ ପବିତ୍ର ପ୍ରେମ କାହାଣୀକୁ ନେଇ ଚଳଚ୍ଚିତ୍ର ଆଗକୁ ଗତି କରୁଥିବା ବେଳେ ଦର୍ଶକଙ୍କୁ ଏ ସିନେମା ହୃଦୟକୁ ଛୁଇଁବ ବୋଲି କହିଛନ୍ତି ପ୍ରଯୋଜନା ସଂସ୍ଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଳକଣ୍ଠଙ୍କ ସହିତ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ସମାଜ ଲାଇଭ୍।